3 ବର୍ଷ ହେଲା ନିଜକୁ ସାନ୍ତ୍ୱନା ଦଉଥିଲି ମୁଁ ପତଳା ହେବି, କିନ୍ତୁ ସ୍ୱପ୍ନରେ ନିଜକୁ ସାନ୍ତ୍ୱନା ଦଉଥିଲି। ଖାଲି ଯାଉଛି, ଦୌଡୁଛି, ହାତ ଏପଟ ସେପଟ ହଲାହଲି କରୁଛି, ଗୋଡ ହାତ ଏପଟ ସେପଟ ମାରଣା ଗାଈ ଭଳିଆ ହଲାହଲି କରୁଛି। ତାପରେ ଯେତେବେଳେ ଏକ୍ସରସାଇଜ ସରିଯାଉଛି, ରୋଲ ତିନି ଚାରିଟା ଖାଇଦଉଛି। ଏମିତିରେ କୋଉ ପତଳା ହେବି? ମତେ ଏମିତି ଗୋଟେ ପର୍ସନାଲ ଟ୍ରେନର ଦରକାର, ମୁଁ ଯଦି ଶୋଇଥିବି ରାତି 3ଟାରେ ଉଠେଇକି ଏକ୍ସରସାଇଜ କରିବା ପାଇଁ ନବ। ଆଉ ଯଦି ମୁଁ 3ଟା ରାତିରେ ନ ଉଠିଲି, କାଠ ଚିରା ମେସିନ ଧରିକି ମୋ ପଛରେ ଗୋଡେଇବ। ଦେଖିବା କେମିତି ମୁଁ ପତଳା ହେବିନି। ଯଦି ରୋଲ ଖାଉଥିବି, ଗୋଟେ ବଡ ଖଣ୍ଡା ଧରିକି ମତେ ଗୋଡେଇବ। ଏମିତି ଟ୍ରେନର ତ ନାହାନ୍ତି, ସେଥିପାଇଁ ମୁଁ ପତଳା ହଉନି। ଏକ୍ସରସାଇଜ ସାରିକି, ଗାଧୁଆ ପାଧୁଆ ସାରିକି ମୋ ବଡ ଭଗିନୀଙ୍କ ସହ ଚାଲିଗଲି ମାର୍କେଟିଂ କରିବା। ଯମ ବସକୁ ଅପେକ୍ଷା କରି କରି ସେ ଆସିଲା ଦେଢ ଘଣ୍ଟା ପରେ। ତାପରେ ବସିକି ପଳେଇଲୁ ରଜ ସପିଂ କରିବା। ଫାଇନାଲି ଆମେ ଯାଇକି ପହଞ୍ଚି ଗଲୁ ଆମ ସପିଂ ମଲ୍। ମୁଁ ଯେମିତି କହୁଛି ସପିଂ ମଲ୍ ଟା ମୋର, ଆପଣ ମାନେ ନୋଟିସ କରିଥିବେ ସପିଂ ମଲ୍ ତିନି ମହଲା ହେଇଥିବ। ଦି ମହଲା ହଉଛି ଝିଅ ପିଲାମାନଙ୍କର ଆଉ ଗୋଟେ ମହଲା ହଉଛି ପୁଅ ପିଲାମାନଙ୍କର। ପୁଅ ପିଲାମାନଙ୍କ ପାଇଁ ହେଇନଥାନ୍ତା, କିନ୍ତୁ ଦୟା କରିକି ଦିଆହେଇଛି। ଆଉ ସେମାନେ ପୁଣି କଣ ପିନ୍ଧିବେ? ବରଡା ପତ୍ରକୁ ପୋଇ ପତ୍ର ପିନ୍ଧିବେ ନା କଣ? ହଉ, ଆମର ଫାଇନାଲି ସପିଂ ସରିଗଲା, ଆମେ ଚାଲିଲୁ ଗିଳିବା ପାଇଁ। Bye bye.